ସାଇବର ଅପରାଧୀଙ୍କ ନୂଆ ଫାଶ, ଟାର୍ଗେଟରେ ଛୋଟ ଛୋଟ ପିଲା, ଡରାଇ ଦେବ ଏନ୍ସିଆରବିର ରିପୋର୍ଟ। ଆଜିର ଡିଜିଟାଲ ଯୁଗରେ ଛୋଟ ପିଲାମାନେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସହିତ ଅଧିକ ସମୟ ଧରି ଯୋଡ଼ି ହୋଇ ରହୁଛନ୍ତି। ମୋବାଇଲ ଫୋନ୍ ସେମାନଙ୍କର ଏକ ପ୍ରକାରର ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। କମ୍ ବୟସର ପିଲା ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ବ୍ୟବହାର କରିପାରିବେ, କିନ୍ତୁ ଏକ ସୀମିତ ପର୍ଯ୍ୟନ୍ତ, କାରଣ ଛୋଟ ପିଲାମାନେ ବହୁତ ସରଳ ହୋଇଥାନ୍ତି, ଯେଉଁଥିପାଇଁ ସାଇବର ଅପରାଧୀମାନେ ସହଜରେ ଟାର୍ଗେଟ କରନ୍ତି। ସାଇବର ଅପରାଧୀମାନେ ପିଲାମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରନ୍ତି, ଯେପରିକି ବ୍ୟକ୍ତିଗତ ଡାଟା ଚୋରି, ମୋବାଇଲ ଫୋନ୍ ମାଧ୍ୟମରେ ଟଙ୍କା ହଡପ ଏବଂ କେତେକ ସମୟରେ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇଥାନ୍ତି। ନିକଟରେ ଅଭିନେତା ଅକ୍ଷୟ କୁମାର ପ୍ରକାଶ କରିଛନ୍ତି ଯେ ତାଙ୍କର 13 ବର୍ଷୀୟ ଝିଅ ନିତାରା କୁମାରଙ୍କୁ ଅନଲାଇନ୍ ଭିଡିଓ ଗେମ୍ ଖେଳୁଥିବା ସମୟରେ ଜଣେ ଅଜଣା ବ୍ୟକ୍ତି ଅଶ୍ଳୀଳ ଫଟୋ ମାଗିଥିଲେ। ନିତାରା ତୁରନ୍ତ ଯାଇ ତାଙ୍କ ମାଙ୍କୁ କହିଲେ ଆଉ ଏଥିରୁ ବର୍ତ୍ତି ପାରିଥିଲେ। କିନ୍ତୁ ପ୍ରତିଦିନ ଏପରି ଘଟଣା ଘଟୁଛି, ଯେଉଁଥିରେ ଛୋଟ ପିଲାମାନେ ସାଇବର ଅପରାଧୀଙ୍କ ଶିକାର ହୁଅନ୍ତି। ଏନ୍ସିଆରବିର ରିପୋର୍ଟ ଅନୁସାରେ ଦେଶରେ ସାଇବର ଅପରାଧର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯେଉଁଥିରେ ଶିଶୁମାନଙ୍କ ବିରୋଧରେ ଅପରାଧ ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁସାରେ 2023ରେ ଶିଶୁମାନଙ୍କ ବିରୋଧରେ ସାଇବର ଅପରାଧ ପ୍ରାୟ 1,77,335 ମାମଲା ପଞ୍ଜୀକୃତ ହୋଇଥିଲା, ଯାହାକି ପୂର୍ବ ବର୍ଷ ତୁଳନାରେ 9.2% ବୃଦ୍ଧି ପାଇଛି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ 2021ରୁ 2022 ପର୍ଯ୍ୟନ୍ତ ଶିଶୁମାନଙ୍କ ବିରୋଧରେ ସାଇବର ଅପରାଧ ପ୍ରାୟ 32% ବୃଦ୍ଧି ପାଇଛି। ସାଇବର ଅପରାଧୀଙ୍କ ପାଇଁ ଛୋଟ ପିଲାମାନେ ସଫ୍ଟ ଟାର୍ଗେଟ। ସାଇବର ଅପରାଧୀମାନେ ସୋସିଆଲ ମିଡିଆ, ବିଭିନ୍ନ ଆପ୍ ଏବଂ ଅନଲାଇନ୍ ଗେମ୍ ଭଳି ପ୍ଲାଟଫର୍ମ ମାଧ୍ୟମରେ ଛୋଟ ପିଲାମାନଙ୍କୁ ଟାର୍ଗେଟ କରନ୍ତି। ବିଭିନ୍ନ ପ୍ରକାର ଲୋଭ ଦେଖାଇ ସେମାନଙ୍କ ପିତାମାତାଙ୍କ ବିଷୟରେ ବ୍ୟକ୍ତିଗତ ସୂଚନା ସଂଗ୍ରହ କରନ୍ତି। ତାପରେ ସେମାନେ ଏହି ସୂଚନାକୁ ଟଙ୍କା ଆଦାୟ, ବ୍ଲାକମେଲ କିମ୍ବା ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିବା ପାଇଁ ବ୍ୟବହାର କରନ୍ତି। ତେବେ ଯଦି ଆପଣଙ୍କ ପିଲା ମଧ୍ୟ ଇଣ୍ଟରନେଟ୍ କି ମୋବାଇଲ ଆଡିକ୍ଟେଡ୍, ତେବେ ତାଙ୍କୁ ପ୍ରଥମେ ଏଥିରୁ ନିବୃତ୍ତ କରାନ୍ତୁ ଏବଂ ସାଇବର ଅପରାଧ ବିଷୟରେ କିଛି ଶିକ୍ଷା ମଧ୍ୟ ଦିଅନ୍ତୁ, ଯାହାଫଳରେ ସେମାନେ ଛୋଟବେଳୁ ସଚେତନ ହେବେ। ଏହା ସତ୍ତ୍ୱେ ଯଦି ଆପଣଙ୍କ ପିଲା ସାଇବର ଅପରାଧର ଶିକାର ହୁଅନ୍ତି, ତାହାକୁ ନ ଲୁଚାଇ ତୁରନ୍ତ ଥାନାରେ ଅଭିଯୋଗ କରନ୍ତୁ। Bureau report, Kanak digital.